ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏକେ ଓଡ଼ିଆ ରେସିପିକୁ ସମସ୍ତ ଫ୍ରେଣ୍ଡମାନଙ୍କୁ ମୋର ସ୍ୱାଗତ। ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବଡ଼ି ଚୁରା। ଆପଣମାନେ ତ ବଡ଼ିରେ ଅନେକ କିଛି କରିକି ଖାଉଥିବେ, ବଡ଼ି ବେସର କରୁଥିବେ, ବଡ଼ି ତରକାରୀ କରୁଥିବେ। ମୁଁ ଆଜି ବିରି ବଡ଼ି ଚୁରା ବନେଇବି। ଆପଣମାନେ ଯଦି ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନାହାନ୍ତି, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲ ସବସ୍କ୍ରାଇବ୍ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଜଲ୍ଦି ଯାଇପାରିବ। ଆପଣମାନେ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି ଦେଖିପାରିବେ। କେବେ ବି ଭୁଲିବେନି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର କରିନେବେ। ମୁଁ ସେଥିପାଇଁ ନେଇଛି ବିରି ବଡ଼ି 100 ଗ୍ରାମ, ବାଦାମ, ରସୁଣ, ଅଦା, କଞ୍ଚା ଲଙ୍କା, ତେଲ, ଲୁଣ, ଶୁଖିଲା ଲଙ୍କା, ଜିରା। ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଛି। ତାକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା 7ରୁ 8 ସେକେଣ୍ଡ। କରେଇ ଆମର ଗରମ ହେଇ ଆସିଲାଣି। ଗୋଟେ ଚାମଚ ତେଲ ଆଡ଼୍ କରିନେବା। ତେଲ ଗରମ ହେଇ ଆସିଲାଣି, ଆମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଆମେ କିଛି ସମୟ ଭାଜିଦେବା। ବଡ଼ି ଆମର ଭଲ ଭାବରେ ଭାଜି ଆସିଲାଣି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ରଖିଥିଲେ ବାଦାମକୁ ଭାଜିବା। ବାଦାମକୁ ତେଲରେ ଭାଜିବେନି, କାରଣ ବାଦାମରେ ତେଲ ଥାଏ। ତାକୁ ଏଭଳି ନର୍ମାଲ ଭାଜିବା। ନର୍ମାଲ ଭାଜିଲେ ସେ ଭଲରେ ଭାଜି ହେଇଯାଇଥାଏ। ବାଦାମ ଭଲ ଭାବରେ ଭାଜି ହେଇସାରିଲାଣି, ତାକୁ ଆମେ ପ୍ଲେଟ୍କୁ କାଢ଼ିଦେବା। ରଖିଥିଲେ ଜିରା, ଶୁଖିଲା ଲଙ୍କାକୁ ବି ଭାଜିଦେବା ତାକୁ ଭଲ ଭାବରେ। ଜିରା, ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇସାରିଛି, ତାକୁ ବି ପ୍ଲେଟ୍କୁ କାଢ଼ି ନେବା। ବହୁତ ସୁନ୍ଦର ଭାବରେ ସବୁ କିଛି ଭାଜି ହେଇସାରିଛି। ଆପଣମାନେ ବି ଚାହିଁଲେ ଏଥିରେ ନଡ଼ିଆ ଆଡ଼୍ କରିପାରିବେ। ଏଥିରେ ଆମେ ଅଳ୍ପ ଲୁଣ ଆଡ଼୍ କରିବା ସ୍ୱାଦ ଅନୁସାରେ। ରଖିଥିଲେ ସେଥିରେ ଆଡ଼୍ କରିବା। ହେମଦସ୍ତାରେ ଆପଣମାନେ ଛେଚିବେ ବା ଆପଣମାନେ ଅଧା ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଆକୁ ଗ୍ରାଇଣ୍ଡିଙ୍ଗ କରିନେବି। ବହୁତ ସୁନ୍ଦର ଭାବରେ ହେଇଯାଇଛି ଆମର ବଡ଼ି ଚୁରା। ମୁଁ ତାକୁ ଭୃଷଙ୍ଗ ପତ୍ର ଟିକେ ଭାଜିକି ଉପରେ ପକାଇ ଦେଇଛି। ଆପଣମାନେ ଥରେ ଘରେ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଡାଲି ସାଙ୍ଗକୁ ପଖାଳ ଭାତରେ ବି ବହୁତ ଭଲ ଲାଗିବ। ଆଉ ସବୁଠୁ ଅଲଗା କଥା ହେଲା, ଯଦି ବଡ଼ିରେ ବାଦାମ ଟିକେ ପକେଇବେ, ତାର ଟେଷ୍ଟ ଅଲଗା ଆସିଥାଏ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ନ୍ୟୁ ଭିଡ଼ିଓ, ନ୍ୟୁ ରେସିପି, ବହୁତ କମ୍ ସମୟରେ, ବହୁତ ସହଜ ପ୍ରଣାଳୀରେ। ଜୟ ଜଗନ୍ନାଥ, ରହୁଛି, ନମସ୍କାର।